କାନ୍ଦଣା ବନ୍ଦ କରି ଚୁପଚାପ ସେ ଟଙ୍କା ଦିଅ।
ଆରେ, ତମେ ମାନେ ମଣିଷ ନୁହଁରେ, ତମେ ମାନେ ଗୋଟେ ଗୋଟେ କଂସାରୀ। ମଣିଷ ସେଇମାନେ ଥିଲେ ପ୍ରଭୁ ରାମଚନ୍ଦ୍ର, ଯେ ପିତାଙ୍କ ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆରେ, ପୁଅ ଥିଲେ ଶ୍ରବଣ କୁମାର, ସିଏ ଅନ୍ଧ ବାପା ମାଙ୍କୁ ଭାର କରି କାନ୍ଧରେ ବହିବାର ବ୍ରତ କରିଥିଲେ। ଆରେ, ପୁଅ ଥିଲେ ଧର୍ମପଦ, ଯିଏ ବାପାଙ୍କ ପାଇଁ ଜୀବନ ଦେଇ ଦେଇଥିଲେ। ଏ ତମେ ଦିଟା ଏଡ଼େ କୁଳାଙ୍ଗାର ହେଲ କେମିତି? ଆରେ କେମିତି?
ତା ମାନେ ସେ କୋଇଲି ଛୁଆଟା ତମ ପୁଅ, ଆମେ କଣ ଜାରଜ ସନ୍ତାନ?
ସାନ ଭାଇ, ସାନ ଭାଇ, ବଡ଼ ଭାଇକୁ ତମେ କୋଇଲି ଛୁଆ କହି ହାତ ଉଠେଇ ମାରି ପାରିଲ? ହଁ, ସେ କୋଇଲି ଛୁଆ, କାରଣ ତମ ଭଳି ସେ କେବେ କା କା କହିବନି, ବରଂ କୁହୁ କୁହୁ କହି ତା ମିଠା ସ୍ୱରରେ ସମସ୍ତଙ୍କ ମନ କିଣି ନବ।
ଆରେ ଅପଦାର୍ଥ, ଆରେ ମୁଁ ସିନା ଜନ୍ମ କରିଛି, ହେଲେ ସିଏ ପୁରା ତମକୁ ମଣିଷ କରିଛି। ହେଲେ ଶେଷରେ
ତୁମେ ପର ଏ ଅନାଥ ଛୁଆଟାକୁ ରାସ୍ତା କଡ଼ରୁ ସାଉଁଟି ଆଣି ଯେତେବେଳେ ଦୁନିଆର ଆଲୋକ ଦେଖେଇଛ, ବଞ୍ଚିବାର ରାହା ଦେଇଛ, ସେତେବେଳେ
ଥାଉ ଭାଇ, ବହୁତ ହେଇଗଲା। ତମେ ଉଚ୍ଚ ଶିକ୍ଷିତ ହେଇଛ ବୋଲି କେଇଟା ଟଙ୍କା ପାଇଁ ତମେ ଏଇ ଘରେ ଲଙ୍କା କାଣ୍ଡ କରୁଛ।
ଏ ଚୁପ୍ କର। ତୁ ଯୋଉ ଗିନତି କରୁଛୁ, ଆମେ ଏ ବସ୍ତିରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ଏ ସହର ସାରା ଉଠୁଛି ପଡୁଛି। ସହଜେ ଉଆସୀ କନ୍ୟା ସାରା ଜୀବନ ଆମ ବେକରେ ବନ୍ଧା।
ବାପା,
ସେ ତାନ୍ତ୍ରିକ ଭୈରବ ଆଉ ପୋଲିସ ଅଫିସର ଶୁଭମ ମାନସିଂଙ୍କ ସହିତ ସମ୍ପର୍କ। ବାପା, ନୀରବ ରହିଲୁ କାହିଁକି?
ଆରେ ଥମ, ଆରେ ସିଏ ପରା ଆମ ଭଉଣୀ। କୁହନ୍ତୁରେ ବାପା, ଯୋଉ ଟଙ୍କା ପାଇଁ ଏ ଘରେ ଗଳି, ସେ ଟଙ୍କା ତମେ କାହିଁକି ରଖିଛ? କହିଦିଅ ବାପା, କହିଦିଅ।
ଆରେ ସେ ଟଙ୍କା ରଖିଛି ମୁଁ ମୋ ଝିଅର ବାହାଘର ପାଇଁ।
ଆରେ, ଏତେ ଟଙ୍କା ତମେ ଆଣିଲ କୋଉଠୁ? କୁହ ବାପା, ଏତେ ଟଙ୍କା ଆଣିଲ କୋଉଠୁ? କୁହ ବାପା, ତମେ ସେ ଟଙ୍କା ଆଣିଲ କୋଉଠୁ?
ବନ୍ଦ କର, ଆରେ ବନ୍ଦ କର ତମେ। ଆରେ ଶୁଣିବ, ସେ ଟଙ୍କା ମୁଁ କୋଉଠୁ ଆଣିଛି? ତାହେଲେ ଶୁଣ, ଏଇ କେଇଟା ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି।
କାହିଁକି ବାପା, କାହିଁକି ତମେ ଏ ଭୁଲ କଲ? କଣ ପାଇଁ ତମେ ଏ ଭୁଲ କଲ?
କଣ ଆଉ କରିଥାନ୍ତି ରେ ମା? କଣ ଆଉ କରିଥାନ୍ତି ରେ ମା? କଣ ଆଉ କରିଥାନ୍ତି ରେ ମା?
କେବଳ ମୋ ବାହାଘର ପାଇଁ ତମେ ଶେଷରେ ତମ କିଡନୀଟାକୁ ବିକ୍ରି କରିଦେଲ। କାହିଁକି ବାପା? ମୁଁ କଣ ତମମାନଙ୍କ ମୁଣ୍ଡରେ ବୋଝ ହେଇଯାଇଥିଲି? ମୁଁ ସାରା ଜୀବନ ତମ ପାଖରେ ଏମିତି ରହିଥିବି ବାପା? ହେଲେ ଏ ଭୁଲ କାହିଁକି କଲ ବାପା, କାହିଁକି?
ଦୁଃଖୀଟିଏ। ଭଗବାନ ମୋ କପାଳରେ ଏତେ।